ये जो प्रोग्राम ଥିଲା Pride Bharat Summit Leadership Summit 2026, ଏଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ମୁଁ ଯାଇଥିଲି। ଏଟା ହେଇଥିଲା 28 ଜୁଲାଇରେ। ସେଥିରେ ମିନିଷ୍ଟର ଅଫ୍ MSME ଏବଂ ଅନ୍ୟ ମିନିଷ୍ଟର ଚିରାଗ ପାସୱାନ ଏବଂ ନଅଟି ଲୋକସଭା MPs ବି ଆସିଥିଲେ। ସେଟା ସେ ଯୋଉ ଇନିସିଏଟିଭଟା ଅଛି, ସେଥିରେ କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛିଟା ଲୋକଙ୍କୁ ରେକଗ୍ନାଇଜ କରେ ପୁରା କଣ୍ଟ୍ରିରୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡସରେ ସେମାନଙ୍କୁ ଫେଲିସିଟେଟ୍ କରନ୍ତି ତାଙ୍କର ଏକ୍ସେଲେନ୍ସ ପାଇଁ। ହେଲେ ସେଥିରେ ଅନ୍ୟ ଅନ୍ୟ ଷ୍ଟେଟ୍ସରୁ ବି ଲୋକ ଆସିଥିଲେ, ଯେମିତି ମହାରାଷ୍ଟ୍ର, ପୁନେ, ଇଏ ସବୁ ଜାଗାରୁ ବି ଲୋକ ଆସିଥିଲେ। ସେମାନଙ୍କୁ ତାଙ୍କ ଫିଲ୍ଡରେ ଏକ୍ସେଲେନ୍ସ ଲାଗି ତାଙ୍କୁ ଆୱାର୍ଡ ଦିଆଗଲା। ସେଥିରେ ଗୋଟେ ଲେଡି ବି ଥିଲେ ଯେ 84 ଇୟର୍ସର। ସେ 3000 ଫାର୍ମର୍ସକୁ ହେଲ୍ପ କରିଛନ୍ତି ଅର୍ଗାନିକ ଫାର୍ମିଂକୁ ଆଡପ୍ଟ କରିବା ପାଇଁ। ଏବେ ଯୋଉ ଲୋକ ଅଛନ୍ତି, ସେମାନେ ଯୋଉ ମଡର୍ଣ୍ଣ ଟେକ୍ନିକ୍ସକୁ ୟୁଜ୍ କରିକି ଅଧିକ ଫର୍ଟିଲାଇଜର୍ସ ଦେଇକି ଯୋଉ ଜଲ୍ଦି କ୍ରପ୍ସ ପାଇବା ପାଇଁ ଯୋଉ ଟେକ୍ନିକ୍ସ ୟୁଜ୍ କରୁଛନ୍ତି, ସେ ତାକୁ ଚେଞ୍ଜ କରିକି ଅର୍ଗାନିକ ଫାର୍ମିଂକୁ ବି ସେ ପ୍ରମୋଟ କରୁଛନ୍ତି। ସେମିତି ହିଁ ଅଲଗା ଅଲଗା ଫିଲ୍ଡରେ ଯୋଉ ଲୋକମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କଣ୍ଟ୍ରିକୁ, ସେମାନଙ୍କୁ ଡାକିକି ଏଇଟା ଫେଲିସିଟେସନ ଥିଲା। ଇଏ ଫେଲିସିଟେସନ ଗୋଟେ ବହୁତ ବଡ଼ ମୋଟିଭେସନ ମୋ ପାଇଁ। ମୁଁ ଆକୁ ଗୋଟେ ମୋଟିଭେସନ ଭଳିଆ ହିଁ ନେବି। ଏମିତି ବହୁତ ସାରା ଆଚିଭମେଣ୍ଟସ୍ ଆଗକୁ ପାଇବାର ଅଛି। ଇଏ ମୋଟିଭେସନ ଏଥିପାଇଁ କି ଏଟା ମତେ ଆଗକୁ ଏମିତି ହିଁ କାମ କରିବା ପାଇଁ ଆହୁରି ପ୍ରେରଣା ଦବ ଏବଂ ମୁଁ ଇଏ ଦେଶ ପାଇଁ ଆହୁରି ଏମିତି କାମ ନିଶ୍ଚିତ କରିବି। ଖାଲି ଦେଶ ପାଇଁ ନାହିଁ, ପୁରା ବିଶ୍ୱ ପାଇଁ ଏମିତି କାମ କରିକି ଏମିତି ଚେଞ୍ଜେସ୍ ଆଣିବାର ଅଛି। ଏବେ ଯେମିତି ଆପଣ ପଚାରିଲେ ଓଡ଼ିଶାରେ କ'ଣ ଚେଞ୍ଜେସ୍ ଆଣିବାର ଅଛି, ଏବେ ମୋର ଇନିସିଏଟିଭ୍ ଅଛି, ଯୋଉ ପାରଲାଖେମୁଣ୍ଡି ଅଛି, ପାରଲାଖେମୁଣ୍ଡି ପାଖରେ ହିଁ ରାୟଗଡ଼ା ଗୋଟେ ଗାଁ ଅଛି, କୋଉଠି ବହୁତ ବଡ଼ ଗୋଟେ ଫରେଷ୍ଟ ବେଲ୍ଟ ଅଛି। ଓଡ଼ିଶା ୱାର୍ଲଡର ସବୁଠୁ ଅଧିକ ଟ୍ରାଇବାଲ କମ୍ୟୁନିଟିଜ ଓଡ଼ିଶାରେ ରୁହନ୍ତି। ଆରାଉଣ୍ଡ 65ଟା ଡିଫରେଣ୍ଟ ଟ୍ରାଇବାଲ କମ୍ୟୁନିଟିଜ ଅଛନ୍ତି ଓଡ଼ିଶାରେ। ସେ ଟ୍ରାଇବାଲ କମ୍ୟୁନିଟିଜ ମାନେ ତାଙ୍କର କଲଚରକୁ ପ୍ରିଜର୍ଭ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ବି ଆମେ ଦେଖୁଛେ କେମିତି ଇଏ ତାଙ୍କ ଟ୍ରାଇବାଲ ଲ୍ୟାଣ୍ଡ ଗୁଡ଼ାକୁ ଲୋକ ଟ୍ରାଏ କରୁଛନ୍ତି ଏନକ୍ରୋଚ୍ କରିକି ସେ ଟ୍ରାଇବାଲ ଲ୍ୟାଣ୍ଡ ଗୁଡ଼ାକୁ ବିଜନେସ୍ ପ୍ରଫିଟ୍ ପାଇଁ ୟୁଜ୍ କରିବା ପାଇଁ। ହେଲେ ମୋର ଏବେ ନେକ୍ସଟ ଇନିସିଏଟିଭ୍ ରହିବ ଏଇ ଯୋଉ ଫରେଷ୍ଟ ଲ୍ୟାଣ୍ଡକୁ ଫାର୍ଷ୍ଟ ପ୍ରିଜର୍ଭ କରିବା ପାଇଁ, ଆଉ ଆମର ଯୋଉ ଚିଲିକା ଅଛି, ସେଠି ମେରାଇନ୍ ଲାଇଫକୁ କେମିତି ଆମେ ପ୍ରିଜର୍ଭ କରିପାରିବା। ଆମେ ଦେଖିଲେ ଏବେ ଯେମିତି ବହୁତ ସାରା ମାଛମାନଙ୍କର ଏକା ସାଙ୍ଗରେ ଡେଥ୍ ହେଇଯାଉଛି, ମାନେ ଗୋଟେ ରାତି ଯାଉଛି, ତା ନେକ୍ସଟ ଦିନ ବହୁତ ସାରା ସି ସୋରରେ ବହୁତ ସାରା ମାଛ ଗୁଡ଼ା ମରିକି ପଡ଼ନ୍ତି। ସେ ସବୁକୁ ଆମେ ବନ୍ଦ କରିବା ପାଇଁ କେମିତି ଆମେ ଇନିସିଏଟିଭ ନେଇପାରିବା, ପ୍ଲାଷ୍ଟିକ ୟୁଜଟାକୁ କମ୍ କରିପାରିବା ଓଡ଼ିଶାରେ। ଆଜି ବି ବହୁତ ସାରା ଜାଗା ଅଛି, ଯେମିତି ଓଡ଼ିଶାରେ ଆମେ ଦେଖୁଛେ, ଯୋଉ ଆମେ ଦୋକାନ ଗଲେ ଗୋଟେ ପରିବା କିଣିଲେ ଆମକୁ ପ୍ଲାଷ୍ଟିକ ଥେଲିରେ ଦେଇ ଦଉଛନ୍ତି ପରିବା। ଆମେ କଣ ପାଇଁ ଚେଷ୍ଟା କରିବାନି ଆମେ ନିଜେ ବ୍ୟାଗ୍ ନେଇକି ଯିବା, ଆମେ ନିଜେ ପରିବା ଆଣିବା? ନହେଲେ ସେ ଦୋକାନ ବାଲା ବି, ହଁ, ଟିକେ costly, of course paper bag ଟିକେ କଷ୍ଟଲି ହେଇଯାଉଛି ପ୍ଲାଷ୍ଟିକ ବ୍ୟାଗ୍ର କମ୍ପାରିଜନରେ, କିନ୍ତୁ ଇଏ କଷ୍ଟଟା ତ ଆମକୁ ଆଗକୁ ଯାଇକି ଆମ ଫ୍ୟୁଚର ଜେନେରେସନକୁ ହିଁ ତାକୁ ଫୁଲଫିଲ୍ ପେ କରିବାର ଅଛି ନା। ଏବେ କେତେ ପ୍ରୋବ୍ଲେମ୍ସ ହଉଛି। ହେଲେ ମୋର ଏବେ ନେକ୍ସଟ ଇନିସିଏଟିଭ ରହିବ ଏ ଫରେଷ୍ଟ ବେଲ୍ଟଟାକୁ ପ୍ରିଜର୍ଭ କରିବା ପାଇଁ ଓଡ଼ିଶାର, ତା ଅଗେନଷ୍ଟ ମୁଭମେଣ୍ଟ କ୍ରିଏଟ୍ କରିବା ପାଇଁ ଆଉ ଲୋକଙ୍କୁ ଆଉ ଆୱେର କରିବା ପାଇଁ କି କେମିତି ଆମେ ଏ ଫରେଷ୍ଟ ବେଲ୍ଟଟାକୁ ପ୍ରିଜର୍ଭ କରିପାରିବା, ଆଉ ତାପରେ ପ୍ଲାଷ୍ଟିକଟାକୁ ବି ବନ୍ଦ କରିବା ପାଇଁ ମୁଁ କିଛିଟା ଇନିସିଏଟିଭ୍ସ ଭାବିଛି।
Ma'am, may I please know Green Startup Award? ମାନେ ଏଇ ଆୱାର୍ଡର କ'ଣ ମିନିଂ, ମାନେ ଏଇଟା କ'ଣ କାମ କଲେ ଆପଣଙ୍କୁ, କ'ଣ କାମ କଲେ, କୋଉ ଭଳିଆ ଗୋଟେ ବଡ଼ ଆଚିଭମେଣ୍ଟ ପାଇଲେ ଯେ ଏଇ ଆୱାର୍ଡଟା ମିଳିଲା? ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡଟା କ'ଣ?
ଇଏ ଯୋଉ ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ ଅଛି, ଆପଣ ଯଦି ଜଣାଥିବ, ମୁଁ ଗୋଟେ ରୁରାଲ କ୍ଲାଇମେଟ୍ ମୁଭମେଣ୍ଟର ଗୋଟେ ପାର୍ଟ ଥିଲି। ସେ one of the world's biggest rural climate movement ଥିଲା, କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା, ଯେଉଁଥିରେ ଆମେ ବହୁତ ସାରା ଅନେକ ଅନେକ ପ୍ଲାଣ୍ଟେସନରେ ଭାଗ ନେଇଥିଲୁ ଏବଂ ଏଇଟା ପାରଳାଖେମୁଣ୍ଡିରେ ହେଇଥିଲା। ସେ ଇନିସିଏଟିଭ, ସେ ମୁଭମେଣ୍ଟଟାକୁ ଦେଖିକି ଏଇଟା Government of India actually recognise କରିଛନ୍ତି। କଣ କହିଲେ, ସେଥିରେ ଆମେ around thousands of tree plant କରିଥିଲୁ, ଅନ୍ୟ ଅନ୍ୟ ଲୋକଙ୍କୁ ଆୱେର କରିକି ସେମାନଙ୍କ ସହିତ। ଇଏ କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା ଏଇଟା one of the world's biggest climate change movement ଥିଲା, କୋଉଟା ଷ୍ଟାର୍ଟ କରାଯାଇଥିଲା ରୁରାଲ ଇଣ୍ଡିଆରେ। ରୁରାଲ ଇଣ୍ଡିଆରେ ହଁ, ଲୋକ ଏତେ ଇନଫର୍ମ ନାହାନ୍ତି ରୁରାଲ ଇଣ୍ଡିଆରେ। ସେ ହିଁ ଆମେ ଚେଷ୍ଟା କଲୁ। ସେଠି ବି ଲୋକମାନେ ତାଙ୍କର ନେଚରକୁ ବହୁତ କ୍ଲୋଜ ରଖନ୍ତି ନିଜଠୁ। ଇଏ ମାନେ ସିଟି ଲାଇଫରେ କ'ଣ, ଲୋକମାନେ ଆର୍ଟିଫିସିଆଲ ଦୁନିଆକୁ ୟୁଜ୍ କରିକି ଅନେକ ଅନେକ ଡେଭଲପମେଣ୍ଟ ତ ଆଣୁଛନ୍ତି, ବହୁତ ଭଲ ସେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବି, ତା ସହିତ ସେମାନେ ତାକୁ ଅଲଗା ୱେରେ ୟୁଜ୍ କରିକି ଆମର ହିଁ ଏନଭାୟରମେଣ୍ଟଟାକୁ କୋଉଠି ନା କୋଉଠି ହାର୍ମ କରୁଛନ୍ତି। ହେଲେ ଇଏ ଯୋଉ ମୁଭମେଣ୍ଟଟା ଥିଲା, ରୁରାଲ କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା, ସେଟାକୁ ରେକଗ୍ନାଇଜ କରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମୋତେ ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ ଦେଇଥିଲେ। ଏଟା ବେସିକାଲି ଯୋଉ ପ୍ଲାଣ୍ଟେସନ ଡ୍ରାଇଭ୍ସ ଥିଲା, ତାକୁ ଡେଡିକେଟେଡ ଥିଲା। ଆଉ ତାପରେ ଯୋଉ ଅର୍ଥ ଅଗେନ୍ ମୁଭମେଣ୍ଟଟା ଅଛି ଓଡ଼ିଶାରେ, ମୁଁ 2 ଥର ପାର୍ଟ ଥିଲି ଅର୍ଥ ଅଗେନ୍ ମୁଭମେଣ୍ଟର।
ଅନେକ ଅନେକ ପ୍ଲାଟଫର୍ମସରେ ମୋତେ ଇନଭାଇଟ୍ କରିଥିଲେ ଅର୍ଥ ଅଗେନ୍ ମୁଭମେଣ୍ଟ। ସେଥିରେ ସେ ହିଁ ଇକୋସିଷ୍ଟମକୁ ଆମେ କେମିତି ଆଉ ଟିକେ ବେଟର ବନେଇ ପାରିବା, ଆମର ଫ୍ୟୁଚର ଜେନେରେସନକୁ କେମିତି ଆମେ ଗୋଟେ ବେଟର ଫ୍ୟୁଚର ଦେଇପାରିବା, କେଥିରେ ସଫା ପାଣି, ସଫା ପବନ ତାଙ୍କୁ ଏଟଲିଷ୍ଟ ମିଳିବ।
ମ୍ୟାମ୍, ଆପଣଙ୍କୁ ଲାଗୁଛି ଯେ ଯେଭଳି ଭାବରେ ମାଇନିଂ ହେଉଛି ଓଡ଼ିଶାରେ, ଯେଭଳି ଭାବରେ ବର୍ତ୍ତମାନ ନିୟମଗିରିକୁ ଯେମିତି ଟାର୍ଗେଟ କରାଯାଉଛି, ସେମିତି ଆଦିବାସୀମାନଙ୍କର ଲ୍ୟାଣ୍ଡକୁ ବି ନେବାକୁ ପଛଉନାହାନ୍ତି, ସେମିତି ଆପଣ କ୍ଲାଇମେଟକୁ ସେଭ୍ କରିପାରିବେ ବୋଲି ଆଉ ଯୋଉ କହୁଛନ୍ତି ଫରେଷ୍ଟ ଲ୍ୟାଣ୍ଡକୁ ସ୍ପେସିଆଲି ଆପଣ ସେଭ୍ କରିପାରିବେ ବୋଲି ଆପଣଙ୍କୁ ଲାଗୁଛି ଯୋଉଟା କିଭଳି ଭାବରେ?
ଦେଖନ୍ତୁ, ଏବେ ମୁଁ ଆଗରୁ ବି ମେନସନ୍ କରିଥିଲି ଯୋଉ ଆଦିବାସୀ ଲ୍ୟାଣ୍ଡ ଗୁଡ଼ା ପାଇଁ। ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଅଧିକ ମାଇନିଂ ଆକ୍ଟିଭିଟିଜ ଏବେ ହେଉଛି ଏବଂ କୋଉଠି ନା କୋଉଠି ଦେଖିଲେ ମାଇନିଂ ଆକ୍ଟିଭିଟି ବହୁତ ଆଡଭାଣ୍ଟେଜ ବି ଦଉଛି ଇଣ୍ଡିଆକୁ। ତାର ଇକୋନୋମିକ ଗ୍ରୋଥରେ ତାର କଣ୍ଟ୍ରିବ୍ୟୁସନ ଅଛି ଆଉ ଅନେକ ଜିନିଷରେ ବି କଣ୍ଟ୍ରିବ୍ୟୁସନ ଅଛି। କିନ୍ତୁ ତା ସହିତ ଆମକୁ ଏଟା ବି ବୁଝିବାର ଅଛି କି ମାଇନିଂ ଆକ୍ଟିଭିଟିଜର ଗୋଟେ ବହୁତ ହି ଖରାପ କନସିକ୍ୱେନ୍ସେସ୍ ବି ଆମ ଏନଭାୟରମେଣ୍ଟକୁ ଫେସ୍ କରିବାକୁ ପଡୁଛି, ଏସ୍ପେଶାଲି ଆମ ଟ୍ରାଇବାଲ କମ୍ୟୁନିଟିଜକୁ ଫେସ୍ କରିବାକୁ ପଡୁଛି। ହେଲେ ସେ ଟାଇମରେ ମୁଁ ସିଓରିଟି ତ ଦେଇପାରିବିନି କ'ଣ ଚେଞ୍ଜେସ୍ ଆଣିପାରିବି, କିନ୍ତୁ ଅଫକୋର୍ସ ମୁଁ ତ ମୋ ସାଇଡ୍ରୁ ପୁରା ଟ୍ରାଏ କରିବି ଲୋକଙ୍କୁ କେତେ ଆୱେର୍ କରିପାରିବି ଆଉ ଇଏ ମାଇନିଂ ଆକ୍ଟିଭିଟିଜ ଅଗେନଷ୍ଟରେ ମୁଭମେଣ୍ଟସ୍ କ୍ରିଏଟ୍ କରିବାର ଆଉ ଇଏ ଫରେଷ୍ଟ ଲ୍ୟାଣ୍ଡସ୍ ଗୁଡ଼ାକୁ କେତେ ପ୍ରିଜର୍ଭ କରିହବ, ସେତିକି ବେଟରମେଣ୍ଟ ପାଇଁ ଭାବିବା ପାଇଁ କଣ୍ଟ୍ରିର। ଆଉ ଯଦି ଆମେ ଗୋଟେ ଜାଗାରେ ମାଇନିଂ କରୁଛେ, ଆମେ ସେମ୍ ଟାଇମରେ ଆଉ ଗୋଟେ ଜାଗାରେ ବି ପ୍ଲାଣ୍ଟେସନ କରିପାରିବା। ସେ ଇକୋସିଷ୍ଟମକୁ ବାଲାନ୍ସ କରେ। ଗୋଟେ ଜାଗାରେ ଆମେ ଯଦି ଡିଷ୍ଟ୍ରକ୍ସନ କ୍ରିଏଟ୍ କରୁଛେ, ଆଉ ଗୋଟେ ଜାଗାରେ ଆମେ ତାକୁ କନଜର୍ଭ କରିପାରିବା। ଆମେ ସେ ଇକୋସିଷ୍ଟମଟାକୁ ବାଲାନ୍ସ କରିବା ଆମ ସମସ୍ତଙ୍କୁ ଶିଖିବାର ଅଛି। ଏବଂ ଆମେ କହିଦଉଛେ, ଆମେ କହିଲା ବେଳେ ସମସ୍ତେ କହିଦଉଛନ୍ତି କି ଆମେ କରିଦବୁ ମାଇନିଂ ଆକ୍ଟିଭିଟି, ତାପରେ ଲଗେଇଦବୁ ଗଛ, କିନ୍ତୁ ରିଆଲିଟିରେ ସେଟା ନାହିଁ। ଆପଣ ଯଦି ଦେଖିଥିବେ, ଏବେ ଆଇପିଏଲ ଯୋଉ ହେଲା, ଆଇପିଏଲରେ ଯୋଉ ଡଟ୍ ବଲ୍ ଆସେ, ଡଟ୍ ବଲ୍ରେ ଗୋଟେ ଗଛ ଚିହ୍ନ ଆସେ। ସେମାନେ କୁହନ୍ତି କି ଆମେ ସେ ଗଛ ଚିହ୍ନ ନାଁରେ ଗୋଟେ ପ୍ଲାଣ୍ଟ ଲଗଉଛୁ, କୋଉଠି ନା କୋଉଠି ଇଣ୍ଡିଆରେ ଗୋଟେ ପ୍ଲାଣ୍ଟ ଲଗଉଛୁ। ସେ ପ୍ଲାଣ୍ଟ ଗୁଡାକୁ ଆମେ ରିଆଲିଟିରେ ଆଣିବାକୁ ଚେଷ୍ଟା କରିବା ଆଉ ଏମିତି ପ୍ଲାନ୍ ଗୁଡାକୁ ଆଗକୁ ବି ଆମେ ଦେଖିବା।
ମ୍ୟାଡାମ, ଆପଣଙ୍କର ବୟସ ବହୁତ ଛୋଟ ଅଛି। ଆପଣ ଯେତେବେଳେ ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ ପାଇଲା ପରେ ଏବେ ଆପଣଙ୍କର ଟାର୍ଗେଟ ଅଡିଏନ୍ସ କିଏ? ଆପଣଙ୍କ ସାଙ୍ଗରେ କିଏ ରହିବେ? ଆପଣ କାହାଙ୍କ ସାଙ୍ଗରେ ନେଇକି କଣ ସଚେତନତା ବାର୍ତ୍ତା ଦେବେ?
ମୋ ସାଙ୍ଗରେ କିଏ ରହିବେ? ମୋ ସାଙ୍ଗରେ ସବୁବେଳେ ସମସ୍ତେ ରହିଛନ୍ତି। ଯେବେ ଆପଣ ଗୋଟେ ଭଲ ଇନିସିଏଟିଭ, ଗୋଟେ ଭଲ କାମ କରିବା ପାଇଁ ଯାଉଛନ୍ତି, କେବେ ବି ଭାବିବା ଦରକାର ନାହିଁ କି କିଏ ରହିବେ। ମୁଁ ଏକଲା ବି ଇନଫ୍। ମୁଁ ଏକଲା ହିଁ ଆଗକୁ ବଢିବି। ଲୋକ ଅଫକୋର୍ସ ସପୋର୍ଟ କରିବେ। ମୁଁ ବହୁତ ସିଓର ଅଛି କି ଲୋକ ସପୋର୍ଟ କରିବେ। ଆମ ୟଙ୍ଗ ଜେନେରେସନ କେତେ ଜିନିଷ ବୁଝୁଛି, କେତେ ଜିନିଷ ଆମେ ଜାଣିବାକୁ ଚେଷ୍ଟା କରୁଛେ କି ଆମେ କେମିତି ଚେଞ୍ଜେସ୍ ଆଣିପାରିବା। ହେଲେ କ'ଣ ଲୋକ ସପୋର୍ଟ କରିବେନି? କିଏ ସପୋର୍ଟ ନ କଲେ ବି ମୁଁ ଏକଲା ବି ଅଛି। ମୁଁ ସବୁବେଳେ ଆଗକୁ ବଢିବି ଏବଂ ମୋ ଫ୍ୟାମିଲି ମୋତେ ସବୁବେଳେ ସପୋର୍ଟ କରନ୍ତି, ଏସ୍ପେଶାଲି ମୋ ଗ୍ରାଣ୍ଡଫାଦର ଡକ୍ଟର ତିରୁପତି ପାଣିଗ୍ରାହୀ। ତାଙ୍କେ ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ। ସେ ସବୁବେଳେ ମୋତେ ଶିଖାନ୍ତି, ଅନେକ ଅନେକ ଜାଗାରେ ଶିଖାନ୍ତି, ବହୁତ ସାରା ଲାଇଫ ଲେସନ୍ସ ଦିଅନ୍ତି। ତାଙ୍କରି ହିଁ ମୁଁ ଭିଜନଟାକୁ ଆଗକୁ ଆଗକୁ ବଢେଇ ନେବି। ଆଉ ସେ ତ ସବୁବେଳେ ମୋ ପାଇଁ ଗୋଟେ ସପୋର୍ଟ ହେଇକି ଅଛନ୍ତି ଏବଂ ମୋର ପୁରା ଫ୍ୟାମିଲି ମୋ ପାଇଁ ଗୋଟେ ସପୋର୍ଟ ଅଛି। ଆଉ ମୁଁ ସେଇ ଭାବିବି କି ମୁଁ ଆଗକୁ ଯିବି ଯଦି, ଲୋକ ଆପେ ଆପେ ମୋତେ ସପୋର୍ଟ କରିବାକୁ ଷ୍ଟାର୍ଟ କରିବେ।